ଭଲ କରି ଥରେ ନଜର ପକାନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ, କିପରି ଭାବରେ ରସି ସାହାଯ୍ୟରେ ଉପରକୁ ଖାଇବା ପଠାଯାଉଛି ଆଉ ସେ ଖାଇବାକୁ ଜଣେ ବୃଦ୍ଧା ମହିଳା ଆସି ନେଇଯାଉଛନ୍ତି। ତେବେ ଦୃଶ୍ୟ ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ ନିଶ୍ଚୟ। ଏଭଳି ଭାବରେ ରସି ସାହାଯ୍ୟରେ କିଏ, କାହିଁକି ଓ କାହା ପାଖକୁ ଖାଇବା ପଠାଉଛି? ଏହାର ପ୍ରକୃତ କାରଣ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ ଆଉ କହିବେ, ଏମିତି ବି ଲୋକ ଅଛନ୍ତି। ଘଟଣାଟି ହେଉଛି, ଜଣେ ବୃଦ୍ଧ ବ୍ୟକ୍ତି ଯିଏକି ଶଯ୍ୟାଶାୟୀ, ତାଙ୍କୁ ନିଜ ଘରେ ଗୃହବନ୍ଦୀ କରି ରଖାଯାଇଛି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ଘରର ଭଡାଟିଆମାନେ ହିଁ ତାଙ୍କୁ ନିଜ ଘରେ ଗୃହବନ୍ଦୀ କରି ରଖିଛନ୍ତି। ଖାଲି ଗୃହବନ୍ଦୀ କରିକି ନୁହେଁ, ତାଙ୍କୁ ମାରପିଟ କରିବା ସହ ଖାଇବାକୁ ମଧ୍ୟ ଦେଉନାହାନ୍ତି। ବୃଦ୍ଧ ବ୍ୟକ୍ତିଙ୍କର ଖାଲି ଏତିକି ଦୋଷ କି ଏଗ୍ରିମେଣ୍ଟ ହିସାବରେ ଭଡାଟିଆମାନଙ୍କର ସମୟକାଳ ପୂରଣ ହୋଇଯାଉଥିବାରୁ ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କୁ ଘର ଛାଡ଼ିବାକୁ କହିଥିଲେ। ଆଉ ତାପରେ ବୃଦ୍ଧ ଜଣଙ୍କର ଅବସ୍ଥା ଏମିତି କରିଦେଇଛନ୍ତି ଭଡାଟିଆମାନେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନା ବାହାରକୁ ବାହାରି ପାରୁଛନ୍ତି, ନା ଖାଇବାକୁ କେଉଁଠୁ ପାଇପାରୁଛନ୍ତି। ବୁଢ଼ା ବାପା ମାଙ୍କୁ ଏପରି ଅବସ୍ଥାରେ ଦେଖି ପୁଅ ଆସି ତଳେ ଠିଆ ହୋଇ ଖାଇବାକୁ ରସି ସାହାଯ୍ୟରେ ବାପା ମାଙ୍କ ପାଖକୁ ପଠାଉଛି। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ହୀରାକୁଦ ସହରରେ। ସୂଚନା ଅନୁସାରେ, ହୀରାକୁଦ ସହରର ଗୁରୁଦ୍ୱାର ପଡ଼ାରେ ଅମରଜିତ ସିଂଙ୍କର ଦୁଇ ମହଲା ବିଶିଷ୍ଟ ଘର ରହିଛି। ତେବେ ଅମରଜିତ ବର୍ତ୍ତମାନ ଶଯ୍ୟାଶାୟୀ ଥିବାବେଳେ କୁଲବିନ୍ଦର ସିଂ ଓ ଅବତାର ସିଂ ନାମକ ଦୁଇ ଜଣଙ୍କୁ ତଳ ଓ ଉପର ମହଲା ଘରକୁ ରେଣ୍ଟ ଏଗ୍ରିମେଣ୍ଟ କରି ଭଡ଼ାରେ ଦେଇଛନ୍ତି। ହେଲେ ଏଗ୍ରିମେଣ୍ଟ ଅବଧି ସରିବାର 8 ମାସ ପରେ ଘର ଛାଡୁ ନାହାନ୍ତି କି ଭଡ଼ା ମଧ୍ୟ ଦେଉନାହାନ୍ତି ଏହି ଭଡ଼ାଟିଆମାନେ। ଏମିତିକି ଅମରଜିତ ଉପର ମହଲାର ଗୋଟିଏ ଘରେ ରହୁଥିବା ବେଳେ ତାଙ୍କୁ ବାହାରୁ କବାଟ ଦେବା ସହ ଉପର ମହଲାରେ ଗେଟ୍ ମଧ୍ୟ ପକାଇ ଦେଇଛନ୍ତି ଦୁଇ ଭଡ଼ାଟିଆ। ଫଳରେ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିବା ଅମରଜିତଙ୍କୁ ତାଙ୍କ ପୁଅ ରାସ୍ତାରୁ ଏକ ରସି ସାହାଯ୍ୟରେ ଖାଦ୍ୟ ପ୍ୟାକେଟ୍ ବାନ୍ଧି ଦେଉଥିବା ଦେଖିବାକୁ ମିଳୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।